ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। କେନ୍ଦ୍ରରେ ବିଜେପି ସରକାର ଦରଦାମ ଉପରେ ନାହିଁ ନିୟନ୍ତ୍ରଣ। ଦୈନିକ ଜୀବନ ଉପରେ ବ୍ୟାପକ ପ୍ରଭାବ ପଡୁଥିବା ଜଣାପଡ଼ିଛି। ସାଧାରଣ ଗରିବ ଲୋକ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି କାରଣରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଲାଣି। ରନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ ସମେତ ଅନ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ହେତୁ ପନିପରିବାର ଦର ଆକାଶଛୁଆଁ ହୋଇଥିବା ବେଳେ ଗରିବ ଲୋକର ତେଲ ଲୁଣ ସଂସାରରେ ଲାଗିଲାଣି ଦରଦାମର ନିଆଁ। ଏହାର ପ୍ରତିବାଦରେ ରାଜ୍ୟ ବିଜୁ ଜନତା ଦଳ ଆହ୍ୱାନ କ୍ରମେ ଜଗତସିଂହପୁର ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ବ୍ଲକରେ ପ୍ରତିବାଦ ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଜଗତସିଂହପୁର ବ୍ଲକ ସଭାନେତ୍ରୀ ସୁଜାତା ମହାପାତ୍ର, ଉପସଭାନେତ୍ରୀ ଅଜ୍ଞାନା ସାହୁ, ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରାଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଦରଦାମ ବୃଦ୍ଧିକୁ ନେଇ ବିଜେପି ବିରୋଧରେ ନାରାବାଜି କରିବା ସହିତ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ଆସି ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ପରେ ମହିଳା ମୋର୍ଚ୍ଚାଙ୍କ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତିର୍ତ୍ତୋଲ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଜାତା ମହାନ୍ତି, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ଆତ୍ମ ଅଧ୍ୟକ୍ଷ ବସନ୍ତ ମହାପାତ୍ରଙ୍କ ସମେତ ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ମା ବରାହୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଜଗତସିଂହପୁର ଚାମ୍ପିୟନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅଭୟମୁଖୀ ସ୍କୁଲ ପଡ଼ିଆରେ ଚାଲିଥିବା ମା ବରାହୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଜଗତସିଂହପୁରର ବ୍ଲାକ୍ ଡାଇମଣ୍ଡ ଓ ମା ଜଟଳମାଳି କ୍ରିକେଟ କ୍ଲବ ଅଡ଼ଶପୁର ମଧ୍ୟରେ ହୋଇଯାଇଛି। ପ୍ରଥମେ ମା ଜଟଳମାଳି ଟସ୍ ଜିତି ବ୍ୟାଟିଂ କରିଥିଲେ। 8 ଓଭରରେ 9 ୱିକେଟ୍ ହରାଇ 52 ରନ୍ କରିଥିଲେ। ଦଳ ପକ୍ଷରୁ ଅମିତ 15 ଓ ପପୁ 10 ରନ୍ କରିଥିଲେ। ବ୍ଲାକ୍ ଡାଇମଣ୍ଡ ଏସ୍କେ ସଲିକ 2 ଓଭର 4 ରନ୍ ଦେଇ ତିନୋଟି ୱିକେଟ୍ ଓ ପ୍ରକାଶ 2 ଓଭରରେ 13 ରନ୍ ଦେଇ 2 ୱିକେଟ୍ ନେଇଥିଲେ। 53 ରନ୍କୁ ପିଛା କରି ଜଗତସିଂହପୁର ବ୍ଲାକ୍ ଡାଇମଣ୍ଡ 6.5 ଓଭରରେ ବିଜୟ ହାସଲ କରିଥିଲେ। ଦଳ ପକ୍ଷରୁ ଏସ୍କେ କମିଲ 25 ରନ୍ ଓ ରାଜାରାମ 10 ରନ୍ କରିଥିଲେ। ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ସମୀର ଦାସ ଯୋଗ ଦେଇଥିଲେ। ମ୍ୟାନ୍ ଅଫ୍ the series ଭାବେ SK Kamil, man of the match ଭାବେ ସକିଲ, ବେଷ୍ଟ ବୋଲର ଭାବେ ମେହରାଜ, ବେଷ୍ଟ କିପିଂ ଭାବେ ରାହୁଲ, ବେଷ୍ଟ ଫିଲ୍ଡର ଭାବେ କାଳିଆ ହୋଇଥିଲେ। ବିଜୟୀ ଦଳକୁ 15,000 ଟଙ୍କା ଓ ଉପବିଜେତା ଦଳକୁ ବି ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ତିର୍ତ୍ତୋଲ ବ୍ଲକରେ ଭତ୍ତା ବଣ୍ଟନ କଲେ ବିଧାୟକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଅପରାହ୍ନରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ନୂତନ ଯୋଗ୍ୟ 398 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏଥିରେ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସଚେତନ ଦଳାଇ, ପ୍ରବୀର କୁମାର ରାୟ, ସଭ୍ୟ ଲିପାଲି ରାଉତ, ଏବିଡିଓ ସତ୍ୟଜିତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବ୍ଲକ କର୍ମଚାରୀ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ବିଶ୍ୱରଞ୍ଜନ ପାଢ଼ୀଙ୍କ ସମାଜସେବା, ନିଜର ଗ୍ରାମରେ କଲେ ମାଗଣା ଚକ୍ଷୁ ପରୀକ୍ଷା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ବଳରାମପୁର ଗ୍ରାମରେ ବିଶ୍ୱରଞ୍ଜନ ପାଢ଼ୀଙ୍କ ସହଯୋଗରେ ରଫ୍ ଫାଉଣ୍ଡେସନ ତରଫରୁ ଏକ ଚକ୍ଷୁ ପରୀକ୍ଷା ଶିବିର ଖୋଲାଯାଇଛି। ଏହା ହଂସରାଜ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହା ଏକ ଏନ୍ଜିଓ ସଂସ୍ଥା। ଏହି ଫାଉଣ୍ଡେସନର କାର୍ଯ୍ୟ ପ୍ରତ୍ୟେକ ଜିଲ୍ଲା ଓ ପ୍ରତ୍ୟେକ ଗ୍ରାମରେ କରାଯିବ। ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ମାଗଣାରେ ଆଖି ପରୀକ୍ଷା ଓ ମୋତିଆବିନ୍ଦୁ ଅପରେସନ କରାଯିବ ଓ ସ୍କୁଲ ପିଲାଙ୍କ ପାଇଁ ଚଷମାଠାରୁ ସମସ୍ତ ଚିକିତ୍ସା ମାଗଣାରେ କରାଯାଏ। ଏହି ଫାଉଣ୍ଡେସନର ବିଶ୍ୱରଞ୍ଜନ ପାଢ଼ୀ ମେମ୍ବର ହୋଇଥିବାରୁ ନିଜ ଗ୍ରାମର ଲୋକମାନଙ୍କ ପାଇଁ ମନରେ ସେବା ମନ ବୃଦ୍ଧି ନେଇ ରଫ୍ ଫାଉଣ୍ଡେସନ ସହ ଯୋଗାଯୋଗ କରି ନିଜ ଗ୍ରାମରେ ହଂସରାଜ ମନ୍ଦିର ପ୍ରାଙ୍ଗଣରେ ମାଗଣା ଚକ୍ଷୁ ଚିକିତ୍ସା ଅନୁଷ୍ଠିତ ଶିବିର ଖୋଲି ପ୍ରଥମ ଷ୍ଟେଜରେ ହାରାହାରି 90 ଜଣଙ୍କ ଟେଷ୍ଟ ସରିଥିବା ବେଳେ ଆହୁରି ଅପେକ୍ଷାରେ ରହିଥିବା ଦେଖିବାକୁ ମିଳିଛି। ଗ୍ରାମ ପାଇଁ ଏଭଳି କାର୍ଯ୍ୟ କରି ପୁରା ପଞ୍ଚାୟତରେ ଧନ୍ୟ ଧନ୍ୟର ସ୍ୱର ଶୁଭିବାକୁ ଲାଗିଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।